ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଜି ଆମେ ଆସିଛୁ ମନ୍ଦିରକୁ, ପଶୁପତି ମନ୍ଦିରକୁ। ମୁଁ ଆସିଛି, ଆମ ସାନ ଆସିଛି, ନାନୀ ଆସିଛନ୍ତି, ଚିଙ୍କି ବି ଆସିଛନ୍ତି। ଆସନ୍ତୁ ଯିବା, ଦେଖିବା ମନ୍ଦିର କେମିତି ହେଇଛି।
ଆମେ ଏଠି ଚପଲ ଥୋଇବୁ।
ମନ୍ଦିର ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ଅଛି।
ବହୁତ।
ନୂଆ ମନ୍ଦିର ଏବେ ତିଆରି ହେଇଛି। ନୂଆ ମନ୍ଦିର ଏବେ ତିଆରି ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଆମ ମନ୍ଦିରରେ ପ୍ରତିଷ୍ଠା ହେଉଥିଲେ, ସେ ଅଛନ୍ତି। ହଁ।
ହଁ ନାନୀ, ଶିବ ମନ୍ଦିର ନା ପଶୁପତି ଶିବ ମନ୍ଦିର ପାଖରେ ସିନା।
ଇଏ ହେଉଛନ୍ତି ପଶୁପତି ମନ୍ଦିର। ଏ ଥିଲେ ଆଗରୁ, ଏବେ କଲର୍ କରିଦେଇଛନ୍ତି। ଏପଟେ ମନ୍ଦିର ଅଛନ୍ତି।
ପଶୁପତିନାଥ ମନ୍ଦିର। ନାଇଁ, ଠାକୁରଙ୍କର ଫଟୋ ଉଠାଯାଏ।
ଦେଖ। ଏ ଶିବ ମନ୍ଦିର ଅଦ୍ଭୁତ। ଜଣେ ଏଇଠି
କ'ଣ କହୁଛ?
ଏ ମନ୍ଦିରଟା ବି ହେଇଥିଲା, ଜାଣିଛ ନା?
କେମିତି?
ମତେ କାଇଁ ଦେଖୁଛ? ଆଉ ଜଣେ ଦେଖିବ ନା, ଜଣେ ଆମ ପାଖ।
ନନ୍ଦୀ ଠାକୁର ଅଛନ୍ତି, ଏଠି ଗଣେଶ ଅଛନ୍ତି।
ମୁଁ ଏଇଠି ଅଛି।
ଏଠି କାର୍ତ୍ତିକ ଅଛନ୍ତି।
ଏଠି ପାର୍ବତୀ ଅଛନ୍ତି।
ପାର୍ବତୀ। ଏଠି ଭୃକୁଟି ଅଛନ୍ତି। ଚାଲନ୍ତୁ, ଏବେ ଯିବା ସତ୍ୟନାରାୟଣ ମନ୍ଦିରକୁ। ନୂଆ ହେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ବାହାରକୁ ଆସିଲେ ଆସିଲେ।
ଠାକୁର ଗୁଡ଼ା ବସିଛନ୍ତି, ଦେଖାଯାଉଛନ୍ତି।
ବାପା ମନ୍ଦିର ଅଛନ୍ତି।
ସେଠି
ଭାଇ ଅଛନ୍ତି।
ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛନ୍ତି। ବାହାରୁ ବି ପୁରା ଠାକୁର ଦେଖାଯାଉଛନ୍ତି। ଏଠି ହନୁମାନ ଅଛନ୍ତି। ହନୁମାନ। ଦୁର୍ଗାଙ୍କ ମନ୍ଦିର। ଦୁର୍ଗା ମନ୍ଦିର ଦେଖନ୍ତୁ, ଏବେ ନୂଆ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, କେତେ ସୁନ୍ଦର ହେଇଛନ୍ତି। ଭାଇ, ନାଇଁ, କେଉଁ ଠାକୁର?
ସତ୍ୟନାରାୟଣ।
ଲକ୍ଷ୍ମୀ ଶର୍ମା।
ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ଏବେ ଆମେ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଘରକୁ ବାହାରିଲୁ। ଆସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି। ନୂଆ ହେଇଛି ଯେହେତୁ ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ଦେଖିଲେ, ଆମ ଗାଁରେ ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି, ସତ୍ୟନାରାୟଣ ମନ୍ଦିର। ଯଦି ଆପଣମାନଙ୍କୁ ଆମ ମନ୍ଦିର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।